ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପିଠା ରେସିପି, ଯେଉଁ ଢୋକଲା କୁହନ୍ତି, ମୁଁ ସେଇଟା ଆଜି ଫାର୍ଷ୍ଟ ଟାଇମ୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ତାର ଯେଉଁ ପିଠାର ଯେଉଁ କରିବାର ଯନ୍ତ୍ର ଥାଏ, ସେଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ସେଇଟା ଇଏ କରିବି। ତ ଦେଖାଉଛି କେମିତି। ଏଇଠି ଆମ ଗାଁରେ ତ ସିମ୍ପଲ୍ ହିଁ ଥାଏ, ବାକି ଏଇଠି ଯେଉଁମାନେ ଢୋକଲା କରନ୍ତି କି କିଛି କରନ୍ତି, ତାଙ୍କ ପାଇଁ ଅଲଗା ଅଲଗା ସବୁ ଇଏ ଥାଏ। ତ ସେଇଟା ମୁଁ ୟାଙ୍କ କମ୍ପାନୀ ତରଫରୁ ଗୋଟେ ମିଳିଥିଲା, ତ ସେଇଟା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖୋଲିବି। ତ ଚାଲନ୍ତୁ, କେମିତି ମୁଁ ବି ଆଜି ଦେଖିବି କେମିତି ସେଇଟା। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଏ ତାଙ୍କ କମ୍ପାନୀ ତରଫରୁ ମିଳିଥିଲା, ମଧୁରାମ ପ୍ରାଇମ୍ କ୍ୱାଲିଟିର, ପୁରା ଷ୍ଟିଲ୍ର ହିଁ। ଏଥିରେ ଦେଖନ୍ତୁ, ତାର ତିନିଟା ହିଁ ବେସ୍ ଦେଇଛି। ମୁଁ ଖୋଲିକି ଆପଣମାନଙ୍କ ସହିତ ଦେଖାଉଛି। ବାସ୍, ମୁଁ ଏବେ ହିଁ ଏଇଟା ଆଗରୁ ଟିକେ ଦେଖିଥିଲି, କିନ୍ତୁ ତ ଏଇଠି ଦେଖନ୍ତୁ। ଏଇଟା ପୁରା ଷ୍ଟିଲରେ ହିଁ ତିଆରି। ଦେଖନ୍ତୁ, ଏଇଟା ହେଉଛି ଯୋଉ ଦୋସା, ଏଇଟା ଢୋକଲାର ତାର ଢୋକଲାର ବେସ୍ଟା, ଢୋକଲା କରିବା ପାଇଁ ଏହାର ତିନିଟା ବେସ୍ ଦେଇଛି। ତ ଏଇଟା ହେଉଛି ଢୋକଲା ପାଇଁ, ଦିଟା ବେସ୍ ଦେଇଛି ଢୋକଲା ପାଇଁ। ଏଇଟା ଗୋଟେ। ତ ବାସ୍, ଏଇଟା ହେଉଛି ତାର ଇଏ ପାଣି ଯୋଉ ରଖିକି ଇଏ କରିବା ପାଇଁ କଢ଼ା ଟାଇପ୍ରେ। ତା ତଳେ ବି ଗୋଟେ ଅଛି। ଏଇଟା ହେଉଛି ଇଟଲିର ଇଏଟା, ଏଇଟା ବି ଦିଟା ବେସ୍ ହିଁ ତାର ଦେଇଛି। ଏଇଟା ଗୋଟେ। ତାପରେ ଏଇଟା ଗୋଟେ ହିଁ ପିସ୍ ଅଛି। ଏଇଟା କ'ଣ ମୁଁ ତ ଜାଣିନି, ବାକି ମତେ କାହାକୁ ପଚାରିକି, କି ଆମର ଇଆଡ଼େ ତ ସମସ୍ତେ ଅଛନ୍ତି ଯୋଉ ମରାଠୀ ଇଏ, ତ ସେମାନଙ୍କୁ ହିଁ ପଚାରିକି କି ଏଇଟା କ'ଣ ପାଇଁ ୟୁଜ୍ ହୁଏ, କ'ଣ ହୁଏ, ତ ଏଇଟା ହିଁ ପଚାରିକି ମୁଁ ୟୁଜ୍ କରିବି। ତ ମୋତେ ତ ଏଇଟା ବହୁତ ହି ଭଲ ଲାଗିଲା, ସବୁ ପ୍ରକାରର ଭେରାଇଟି କିଛି ବି କମ୍ ତେଲରେ ସବୁ ହେଇପାରିବ, ତ ବହୁତ ହି ଭଲ ହେଇଛି। ତ ଆପଣମାନଙ୍କୁ କେମିତି ଏଇଟା ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଆଜି ହେଉଛି ଢୋକଲା କରିବି, ତ ଏଇ ଦୁଇଟା ବେସ୍ ୟୁଜ୍ କରିବି। ତ ଚାଲନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଢୋକଲା କରୁଛି, କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମୋ କିଚେନରେ।